Hello students, welcome to TD sir chemistry class. ଆଜି ଆମେ ଯେଉଁ ଅର୍ଗାନିକ୍ର ନୋମେନକ୍ଲେଚର୍ କରୁଥିଲେ, ଆଜି ପଢ଼ିବା ନୋମେନକ୍ଲେଚର୍ ଅଫ୍ ଏଲିସାଇକ୍ଲିକ୍ କମ୍ପାଉଣ୍ଡସ୍। ତ ଏଲିସାଇକ୍ଲିକ୍ କମ୍ପାଉଣ୍ଡସର ନୋମେନକ୍ଲେଚର୍ କରିବା ପାଇଁ କେତେ ଗୁଡ଼ାଏ ତା'ର ରୁଲ୍ ଆସିଲା ଦେଖ। ଫାଷ୍ଟ ଜାଣିବା, ଏଲିସାଇକ୍ଲିକ୍ କମ୍ପାଉଣ୍ଡ ଷ୍ଟାର୍ଟିଂ ହେବ ମିନିମମ୍ ତିନିଟା କାର୍ବନକୁ ନେଇକି ଆସିବ। କାହିଁକି ନା ତିନିଟା କାର୍ବନ ଆସିଲା ଦେଖ ଏଠି 1, 2, 3। ତାହେଲେ ଆମେ ସାଇକ୍ଲିକ୍ କମ୍ପାଉଣ୍ଡ କରିପାରୁଛେ, ହେଲା କି? ତାହେଲେ ବର୍ତ୍ତମାନ ଜାଣିଛେ କାର୍ବନ କେତେଟା ବଣ୍ଡ କରିଥାଏ? ଚାରିଟା ବଣ୍ଡ। ତ ଏ କାର୍ବନ ଦୁଇଟା ବଣ୍ଡ କରିଛି, ତାହେଲେ ଏଠି ଦୁଇଟା ହାଇଡ୍ରୋଜେନ୍। ଏ କାର୍ବନ ଦୁଇଟା ବଣ୍ଡ, ଏଠି ଟୁ ହାଇଡ୍ରୋଜେନ୍। ଏ କାର୍ବନ ଦୁଇଟା ବଣ୍ଡ କରିଛି, ତାହେଲେ ଏଠି ଟୁ ହାଇଡ୍ରୋଜେନ୍ ଆସିଲା। ଏଇଟା ଗୋଟେ ଆସିଲା ଏଲିସାଇକ୍ଲିକ୍ କମ୍ପାଉଣ୍ଡ। ବା ଏଇଟାକୁ କେମିତି ଆମେ ଲେଖିପାରିବା ନା ଏମିତି ମଧ୍ୟ ଲେଖିପାରିବା। ଅର୍ଥାତ୍ ଏଇଠି ଜାଣିବା, ଏଠି ଗୋଟେ କର୍ଣ୍ଣର, ଏଠି ଗୋଟେ କର୍ଣ୍ଣର, ଏଠି ଗୋଟେ କର୍ଣ୍ଣର, ତିନିଟା କର୍ଣ୍ଣରରେ ତିନିଟା କାର୍ବନ ଏବଂ ପ୍ରତ୍ୟେକ କାର୍ବନକୁ ଦୁଇ ଦୁଇଟା କରି ହାଇଡ୍ରୋଜେନ୍ ଅଛି। ତାହେଲେ ବର୍ତ୍ତମାନ ଏଇ ଯେଉଁ ଆସିଲା ଏଲିସାଇକ୍ଲିକ୍ କମ୍ପାଉଣ୍ଡ, ଏଇଥିରେ କ'ଣ ହେବ? ୟାର ନେମିଂ କଲାବେଳେ ପ୍ରିଫିକ୍ସ କ'ଣ କରାଯାଏ ନା ସାଇକ୍ଲୋ ଏଥିରେ ଲଗାଯାଇଥାଏ। ତେଣୁ ୟା ନାଁ କ'ଣ ଆସିବ? ତିନିଟା କାର୍ବନ ଅଛି, ପ୍ରୋପେନ୍, ସିଙ୍ଗଲ ବଣ୍ଡ ସବୁ, ତେଣୁ ପ୍ରୋପେନ୍ ଆସିଲା। ତା ପୂର୍ବରୁ କ'ଣ ବସିବ ନା ସାଇକ୍ଲୋ, ଅର୍ଥାତ୍ CYCLO। ଏଟା ହେଲା ପ୍ରିଫିକ୍ସ ଲାଗିଲା ସାଇକ୍ଲୋ। ତିନିଟା କାର୍ବନ ଅଛି, ପ୍ରପ୍, ସିଙ୍ଗଲ ବଣ୍ଡ ସବୁ ଏନି। ତାହେଲେ କ'ଣ ଆସିଲା ନା ସାଇକ୍ଲୋ ପ୍ରୋପେନ୍ ଆସିଲା। ସେଭଳିଆ ଯଦି ଚାରିଟା କାର୍ବନ ଥିବ ତାହେଲେ କ'ଣ ହେବ ଦେଖ ଏଠି ନା ଚାରିଟା କାର୍ବନ ଥିଲେ କମ୍ପାଉଣ୍ଡ ଆସିବ, ଏଇଟା ଆସିଲା। ତାହେଲେ ଏ କମ୍ପାଉଣ୍ଡ ନାଁ କ'ଣ ହେଇଯିବ ଏଠି ନା ସାଇକ୍ଲୋ, ଚାରିଟା କାର୍ବନ, ବ୍ୟୁଟ୍, ସିଙ୍ଗଲ ବଣ୍ଡ ପାଇଁ ଏନି। ତାପରେ ଆଉ ଗୋଟେ କମ୍ପାଉଣ୍ଡ ଆସିଲା ଦେଖ ଏଠି, ଏଇଟା ମଧ୍ୟ ସାଇକ୍ଲିକ୍ କମ୍ପାଉଣ୍ଡ ଆସିଲା, ତେଣୁ ଆସିବ ସାଇକ୍ଲୋ, ପାଞ୍ଚଟା କାର୍ବନ, କ'ଣ ହେବ ତାହେଲେ ନା pent, single bond ANE, cyclopentane। ଆଉ ଗୋଟେ ଆସିଲା ଦେଖ ଏମିତି, ଏଥିରେ ଆସିଲା କେତେଟା କାର୍ବନ ଅଛି ଦେଖ ତାହେଲେ ଏଠି ଛଅଟା କାର୍ବନ। ତାହେଲେ ୟା ନାଁ କ'ଣ ହେବ ନା ସାଇକ୍ଲୋ, ଛଅଟା କାର୍ବନ ଆସିଲା, ହେକ୍ସ ଏନି, ସାଇକ୍ଲୋ ହେକ୍ସେନ୍ ଆସିଲା। ସେଭଳିଆ ଏଇଠି ଯେତେବେଳେ ଆସିଲା ଦେଖ, ୟାର ନାଁ ତାହେଲେ କ'ଣ ହେବ ଏଠି? ଏଇଟା ଯେମିତି ଆମର ମିଥେନ୍ ଲେଖୁଛେ କ'ଣ ଏଠି ନା CH4, ଗୋଟିଏ ହାଇଡ୍ରୋଜେନ୍ ଯେତେବେଳେ ରିପ୍ଲେସ୍ ହେଇଯାଉଛି ତାକୁ କ'ଣ ଲେଖୁଛେ ଏଠି? CH3। ତ ଏଇଟା ହେଲା ଆଲକେନ୍, ଏଟା କହୁଛେ ଆଲକାଇଲ୍। ଏଟା ମିଥେନ୍, ଏ ହେଲା ମିଥେନ୍। ଯେତେବେଳେ CH3 ହେଇଯାଉଛି, ଗୋଟେ ବଣ୍ଡ ରହୁଛି, ୟା ନାଁ କ'ଣ ହେଇଯାଉଛି? ତାକୁ କହୁଛେ ମିଥାଇଲ୍ କହୁଛେ। ଏଠି ସେଭଳିଆ ୟା ନାଁ ହେଲା ସାଇକ୍ଲୋପ୍ରୋପେନ୍। ୟା ନାଁ ତାହେଲେ କ'ଣ ହେବ? ଏଠି ଗୋଟେ ହାଇଡ୍ରୋଜେନ୍ ରିପ୍ଲେସ୍ ହେଇଯାଇଛି, ତେଣୁ ୟା ନାଁ ହେବ ସାଇକ୍ଲୋପ୍ରୋପାଇଲ୍। ନା କ'ଣ ଆସିଲା? ସାଇକ୍ଲୋପ୍ରୋପାଇଲ୍। ସେଇଭଳିଆ ଦେଖ ଏଇଠି ମନେକର ଆସିଲା ଏ କମ୍ପାଉଣ୍ଡର ନାଁ ତାହେଲେ କ'ଣ ଆସିବ ଏଠି? ଇଏ ମଧ୍ୟ ଗୋଟେ ହାଇଡ୍ରୋଜେନ୍ ରିପ୍ଲେସ୍ କରୁଛି, ୟା ନାଁ କ'ଣ ହେବ ତାହେଲେ ନା ସାଇକ୍ଲୋ ବ୍ୟୁଟାଇଲ୍। ବୁଝିପାରିଲ? ଇଏ ଗଲା ଆମର ଫାଷ୍ଟ ରୁଲ୍ ଗଲା ଏୟା। ନେକ୍ସଟ ଆସିବା ସେକେଣ୍ଡ ରୁଲ୍ ଦେଖ। ତାହେଲେ ଏର ସେକେଣ୍ଡ ରୁଲ୍ କ'ଣ ଆସିଲା ଦେଖ ଏଠି ନା if more than one substituents are present in the ring, the numbering is done in a manner so as to give the lowest set of locants to the substituent. Substituent କୁ କ'ଣ କରିବା ନା ଦୁଇଟା ଯାକ ସବଷ୍ଟିଚୁଏଣ୍ଟର ଲୋକାଣ୍ଟ ବାହାର କରିବା, ଲୋଏଷ୍ଟ ସେଟ୍ ଯେଉଁଟା ଆସିବ। ଯେମିତିକି ଆମର ଏଲିଫେଟିକ୍ରେ ନେମିଂ କରୁଥିଲେ, ନମ୍ବରିଂ କରାହେଲା, ଠିକ୍ ସେୟା। ଏବଂ numbering can be clockwise or anti clockwise, ଦୁଇପଟେ ହେଇପାରିବ। Alphabetical order is maintain while writing the substituent. ଏବଂ ସବଷ୍ଟିଚୁଏଣ୍ଟ ଯେତେବେଳେ ସଜେଇବା, ଆଲଫାବେଟିକାଲ ଅର୍ଡ଼ରରେ ସଜେଇବା। ତାହେଲେ ଏଇଠି ଦେଖ କମ୍ପାଉଣ୍ଡ ଆସିଲା ଫାଷ୍ଟ ଏଇଥିରେ already substituent, only one substituent are present। ତେଣୁ ୟା ନାଁ କ'ଣ ହେଇଗଲା ଏଠି ନା ମିଥାଇଲ୍ ସାଇକ୍ଲୋ ହେକ୍ସେନ୍। ତାପରେ ଦେଖ ସେକେଣ୍ଡ କମ୍ପାଉଣ୍ଡ ଆସିଲା, ଏଥିରେ ଦୁଇଟା ସବଷ୍ଟିଚୁଏଣ୍ଟ ଅଛି। ତାହେଲେ ବର୍ତ୍ତମାନ ଏଠି ଆସିଲା ଦେଖ, ଏଠି ମିଥାଇଲ୍, ଏଠି ଇଥାଇଲ୍। ତାହେଲେ ଆଲଫାବେଟିକାଲି ଆଗେ ଇଥାଇଲ୍ ଆସିଛି, ତେଣୁ ଏଠି ଦେଲେ 1, 2, 3। ତାହେଲେ ବର୍ତ୍ତମାନ ଏ କମ୍ପାଉଣ୍ଡ ନାଁ କ'ଣ ଆସିଗଲା ଏଠି ନା 1 ethyl 3 methyl cyclohexane।
ନେକ୍ସଟ ଆସିଲା ଦେଖ, ଏଠି ଡବଲ ବଣ୍ଡ ଅଛି, ତାହେଲେ ଏଠି କ'ଣ ହେବ ନା ସାଇକ୍ଲୋ ହେକ୍ସ ଇଏନି, ଅର୍ଥାତ୍ ସାଇକ୍ଲୋହେକ୍ସିନ୍। ଏଇଠି ଦେଖ, ଏଠି ଇଥାଇଲ୍, ଏଠି ମିଥାଇଲ୍, ଏଠି ଡବଲ ବଣ୍ଡ। ତାହେଲେ ଦୁଇଟା ସବଷ୍ଟିଚୁଏଣ୍ଟ ଆଉ ଡବଲ ବଣ୍ଡ ଥିଲେ ଆମେ ଜାଣିଛେ ଡବଲ ବଣ୍ଡଟା ସଦାବେଳେ ଲିଷ୍ଟ ନମ୍ବର ପାଇଥାଏ। ତେଣୁ ନମ୍ବରିଂ ହେଲା 1, 2, 3, 4। ତାହେଲେ ଦୁଇଟା ସବଷ୍ଟିଚୁଏଣ୍ଟ, ଗୋଟେ ମିଥାଇଲ୍, ଗୋଟେ ଇଥାଇଲ୍। ଆଲଫାବେଟିକାଲ ଅର୍ଡ଼ର ଆଗେ କିଏ ଆସୁଛି? ଇଥାଇଲ୍ ଆସୁଛି। ତେଣୁ ୟା ନାଁ କ'ଣ ଆସିବ ନା 4 ethyl 2 methyl cyclo hex 1 ene, 4 ethyl 2 methyl cyclohex 1 ene। ଇଏ ଗଲା ସେକେଣ୍ଡ ରୁଲ୍ ଗଲା ଏଇଆ। ନେକ୍ସଟ ଆସିବା ଦେଖ, ନେକ୍ସଟ ଆସ, 3 ନମ୍ବର ରୁଲ୍ କ'ଣ ଆସିଲା ନା when the number of carbon atoms in the alkyl chain is more than the ring, ଯଦି ରିଙ୍ଗ ଅପେକ୍ଷା ଆଲକାଇଲ୍ ଚେନ୍ରେ କାର୍ବନ ଏଟମ୍ ଅଧିକ ଥିବ, then the compound is treated as the derivative of alkane। ତାହେଲେ ସେଟା ଆଲକେନ୍ର ଡେରିଭେଟିଭ୍ ରୂପେ କାଉଣ୍ଟ କରାଯିବ। ତାହେଲେ ସାଇକ୍ଲୋ ଆଲକେନ୍ ବିକେମ୍ ସବଷ୍ଟିଚୁଏଣ୍ଟ। ସେତେବେଳେ ସାଇକ୍ଲୋ ଆଲକେନ୍ଟା କ'ଣ ହେଇଯିବ? ସବଷ୍ଟିଚୁଏଣ୍ଟ ହେଇଯିବ। But if the ring contains more number of carbon atoms, then alkyl group is treated as the substituent। ଅର୍ଥାତ୍ ଦେଖିବା ଏଠି ବର୍ତ୍ତମାନ ଏ କମ୍ପାଉଣ୍ଡ ନେଲେ ଏଠି କାର୍ବନ ଦେଖ ଅଛି 1, 2, 3, 4, 5, ରିଙ୍ଗରେ 1, 2, 3। ତାହେଲେ କାର୍ବନ ଏଟମ୍ ଅଧିକ କେଉଁଥିରେ ରହିଲା ନା ଚେନ୍ରେ ରହିଛି, ରିଙ୍ଗରେ କମ୍ ଅଛି। ତେଣୁ ବର୍ତ୍ତମାନ ରିଙ୍ଗଟା କ'ଣ ହେଇଯିବ ଏଠି? ସବଷ୍ଟିଚୁଏଣ୍ଟ ହେଇଯିବ। ତାହେଲେ ୟା ନାଁ କ'ଣ ହେବ ନା ଟୁ ସାଇକ୍ଲୋପ୍ରୋପାଇଲ୍, ପାଞ୍ଚଟା କାର୍ବନ ଅଛି, କ'ଣ ହେଲା? Pent ANE, 2 cyclopropyl pentane। ବୁଝିପାରିଲ କି ନାହିଁ? ଯଦି ରିଙ୍ଗରେ ଅଧିକ କାର୍ବନ ଥିବ, ତାହେଲେ ରିଙ୍ଗଟା ହେଇଯିବ ମେନ୍ ଚେନ୍ ଆଉ ସାଇଡ୍ ଚେନ୍ଟା ହେଇଯିବ ସବଷ୍ଟିଚୁଏଣ୍ଟ। ଯଦି ସାଇଡ୍ ଚେନ୍ରେ ଅଧିକ କାର୍ବନ ଥିବ, ରିଙ୍ଗରେ କମ୍ କାର୍ବନ ଥିବ, ତାହେଲେ ସେତେବେଳେ ରିଙ୍ଗଟା କ'ଣ ହେଇଯିବ ନା ସବଷ୍ଟିଚୁଏଣ୍ଟ ରୂପେ କାଉଣ୍ଟ ହେବ। ତାହେଲେ ଏଇଥିରେ ଦେଖ ବର୍ତ୍ତମାନ ନା ସାଇଡ୍ ଚେନ୍ ଏଠି କେତେ ନା 1, 2, 3, ତିନିଟା କାର୍ବନ ଅଛି, ଏଇଥିରେ ଛଅଟା କାର୍ବନ ଅଛି। ତାହେଲେ ବର୍ତ୍ତମାନ ଇଏ କ'ଣ ହେଇଗଲା ଏଠି ନା ଇଏ ସବଷ୍ଟିଚୁଏଣ୍ଟ ରୂପେ କାଉଣ୍ଟ କରାଯିବ। ତେଣୁ ଏଇଟା ଆସିଲା ଆଇସୋପ୍ରୋପାଇଲ୍ ସାଇକ୍ଲୋହେକ୍ସେନ୍। ତେଣୁ ଦେଖିବା କେଉଁଥିରେ କାର୍ବନ ଏଟମ୍ ଅଧିକା ଅଛି, ସେଇ ଅନୁସାରେ କି ନେମିଂ କରିବା। ନେକ୍ସଟ ଆସ, ନେକ୍ସଟ ରୁଲ୍ କ'ଣ ଆସିଲା ଦେଖ ଏଠି ନା if the side chain contains multiple bond or functional group। ଦେଖ, ଏଠି ସାଇଡ୍ ଚେନ୍ରେ ଏଠି ଡବଲ ବଣ୍ଡ ଅଛି, ଏଇଠି ସାଇଡ୍ ଚେନ୍ରେ କ'ଣ ଅଛି? ଫଙ୍କସନାଲ ଗ୍ରୁପ୍ ଅଛି। ତାହେଲେ ଡବଲ ବଣ୍ଡ ବା ଯଦି ଫଙ୍କସନାଲ ଗ୍ରୁପ୍ ଥିବ, ତାହେଲେ the ring is always taken as substituent। ସେତେବେଳେ ରିଙ୍ଗଟାକୁ ସଦାବେଳେ କ'ଣ ସବଷ୍ଟିଚୁଏଣ୍ଟ ରୂପେ ନିଆଯିବ। ସେତେବେଳେ ଆଉ ରିଙ୍ଗର ସାଇଜ୍କୁ ଏଠି ଆମେ କାଉଣ୍ଟ କରିବା ନାହିଁ। ଯଦିଓ ସାଇଜ୍ ରିଙ୍ଗର ଅଧିକ ଥାଉ ବା କମ୍ ଥାଉ, ତାକୁ ଡିପେଣ୍ଡ କରିବ ନାହିଁ। ଆମେ ସଦାବେଳେ ତାକୁ ସବଷ୍ଟିଚୁଏଣ୍ଟ ରୂପେ କାଉଣ୍ଟ କରିବା। କେତେବେଳେ ନା ଯଦି ସାଇଡ୍ ଚେନ୍ରେ ଆଇଦର ମଲ୍ଟିପୁଲ୍ ବଣ୍ଡ ବା ଫଙ୍କସନାଲ ଗ୍ରୁପ୍ ଥିବ। ତାହେଲେ ଏଇଠି ଦେଖ, ସାଇଡ୍ ଚେନ୍ରେ ଅଛି ତିନିଟା କାର୍ବନ, ରିଙ୍ଗରେ ଅଛି ପାଞ୍ଚଟା କାର୍ବନ, କିନ୍ତୁ ସାଇଡ୍ ଚେନ୍ରେ ଡବଲ ବଣ୍ଡ ଅଛି। ତେଣୁ ବର୍ତ୍ତମାନ ପାଞ୍ଚଟା କାର୍ବନ ଥିଲେ ମଧ୍ୟ ବର୍ତ୍ତମାନ କ'ଣ ଏ ରିଙ୍ଗଟା କ'ଣ ହେଇଯିବ ଏଠି ନା ସବଷ୍ଟିଚୁଏଣ୍ଟ ରୂପେ କାଉଣ୍ଟ ହେବ। ତେଣୁ 1, 2, 3, ତାହେଲେ ନେମିଂ କ'ଣ ହେବ ନା ଥ୍ରୀ ସାଇକ୍ଲୋ ପେଣ୍ଟାଇଲ୍, ତିନିଟା କାର୍ବନ ଅଛି, ପ୍ରପ୍ 1 ଇଏନି। ସେକେଣ୍ଡଟା ଦେଖ, ଫଙ୍କସନାଲ ଗ୍ରୁପ୍ ଅଛି, ତାହେଲେ 1, 2, 3 କାର୍ବନ, ରିଙ୍ଗରେ ଛଅ କାର୍ବନ, କିନ୍ତୁ ସାଇଡ୍ ଚେନ୍ରେ ଯଦିଓ କମ୍ କାର୍ବନ ଅଛି, କିନ୍ତୁ ଫଙ୍କସନାଲ ଗ୍ରୁପ୍ ଥିବାରୁ 1, 2, 3, ଏଇଟା ମେନ୍ ଚେନ୍ ହେଇଗଲା, ଇଏ ସବଷ୍ଟିଚୁଏଣ୍ଟ। ତାହେଲେ 2 cyclohexyl prop AN AL, 2 cyclohexyl propanal। ଇଏ ଗଲା 4 ନମ୍ବର ରୁଲ୍ ଗଲା। ନେକ୍ସଟ ଆସିବା ଦେଖ, ନେକ୍ସଟ ଆସ ଦେଖ, 5 ନମ୍ବର ରୁଲ୍ କ'ଣ ଆସିଲା ଏଠି ନା if the functional group is directly attached to the ring in its presence indicated by using suitable suffix।
But the carbon atom of such group is not counted in the word root. ତାହେଲେ ସେତିକି ବେଳେ କ'ଣ କରିବା ନା ଯେଉଁ ମନେକର ଏଠି ଫଙ୍କସନାଲ୍ ଗ୍ରୁପରେ କାର୍ବନ ଅଛି, ଏ କାର୍ବନଟାକୁ ଆମେ କାଉଣ୍ଟ କରିବା ନାହିଁ। ଏଇଠି ତ କାର୍ବନ ନାହିଁ, ତେଣୁ ନମ୍ବରିଂ କେମିତି ଆସିଲା ଦେଖ। ଫଙ୍କସନାଲ୍ ଗ୍ରୁପ୍ ଅଛି, ତାହେଲେ ଏଇଟା ନମ୍ବରିଂ ହେଲା 1, 2, 3, 4, 5, 6 ଆସିଲା। ତାହେଲେ 3 ପାଖରେ କ'ଣ ଅଛି? ଇଥାଇଲ୍। ତାହେଲେ ଆସିଲା 3 ethyl cyclohexane 1 ol. Naming କ'ଣ ଆସିଲା? 3 ethyl cyclohexane 1 ol ଆସିଲା। ତାପରେ ସେକେଣ୍ଡରେ ଦେଖ, ଏଠି ଆଲଡିହାଇଡ୍ କିଟୋନୁ ଆଲଡିହାଇଡ୍ଟା ରହିଲା 1, 2, 3, 4, 5, 6। ତାହେଲେ ଆସିବ ଏଠି କ'ଣ ନା 2 oxo cyclohexane 1 carbaldehyde. Special suffix CH ଥିଲେ କ'ଣ ହୁଏ? କାର୍ବାଲଡିହାଇଡ୍। ତ 2 oxo cyclohexane 1 carbaldehyde. ୟାର ନେମିଂ ଏଇଭଳିଆ ଗଲା। ନେକ୍ସଟ ରୁଲ୍ ଆସିବା ଦେଖ। ନେକ୍ସଟ ରୁଲ୍ କ'ଣ ଆସିଲା ଦେଖ। ଏଠି 6 ନମ୍ବର ରୁଲ୍ ଆସିଲା, if the ring as well as side chain contain functional group. ରିଙ୍ଗରେ B functional group ଅଛି, ସାଇଡ୍ ଚେନ୍ରେ ବି ଫଙ୍କସନାଲ୍ ଗ୍ରୁପ୍ ଅଛି, then it considered as the derivative of side chain compound. ତ ସେତେବେଳେ ସାଇଡ୍ ଚେନ୍ଟାକୁ ମେନ୍ ଚେନ୍ ରୂପେ କାଉଣ୍ଟ କରିବା। ତାହେଲେ ଦେଖ, ଏଠି ଆସିଲା ଫଙ୍କସନାଲ୍ ଗ୍ରୁପ୍ ଅଛି, ଡବଲ୍ ଏଚ୍ ଅଛି, ଏଠି ଡବଲ୍ ବଣ୍ଡ ଅଛି, କିନ୍ତୁ ଏଇଟାକୁ କାଉଣ୍ଟ ହେବ 1, 2, 3। ତାହେଲେ ଇଏ ଗଲା ସବଷ୍ଟିଚୁଏଣ୍ଟ। ସବଷ୍ଟିଚୁଏଣ୍ଟର ପୁଣି ଏଠି ସବଷ୍ଟିଚୁଏଣ୍ଟ ଅଛି, ତେଣୁ ୟାକୁ ପୁଣି ନମ୍ବରିଂ କଲେ 1, 2, 3, 4। ତାହେଲେ 4 ପାଖରେ କିଏ ଅଛି? ଇଥାଇଲ୍। ପ୍ରଥମେ 3ରେ ସବଷ୍ଟିଚୁଏଣ୍ଟ ବାହାରିଛି, ତେଣୁ 3 ପରେ ବ୍ରାକେଟ୍ ଦେଇଦେଲେ ଏଠି ଆସିଲା 4 ଇଥାଇଲ୍ ସାଇକ୍ଲୋ ହେକ୍ସ, 3 ପାଖରେ double bond, 3 en hexyl YL 3 enyl। ତାପରେ ତିନିଟା କାର୍ବନ ଆସିଲା propanoic acid, propanoic acid. ସେଭଳିଆ ଏଥିରେ ଦେଖ, ଏଠି ଅଛି ଫଙ୍କସନାଲ୍ ଗ୍ରୁପ୍, ଇଏ ବି ଫଙ୍କସନାଲ୍ ଗ୍ରୁପ୍। ତେବେ ଓପନ୍ ଚେନ୍ଟାକୁ ଆମେ ନେବା ମେନ୍ ଚେନ୍। ତାହେଲେ 1, 2, 3। ପୁଣି ଏ ସବଷ୍ଟିଚୁଏଣ୍ଟର ୟାର ଏଠି ସବଷ୍ଟିଚୁଏଣ୍ଟ ଅଛି, ତେଣୁ ୟାକୁ ନମ୍ବରିଂ ହେବ 1, 2, 3, 4। ତାହେଲେ ଆସିଲା 3 ପରେ ବ୍ରାକେଟ୍ ଦେଲେ ୟାର ସବଷ୍ଟିଚୁଏଣ୍ଟ ଆସିଲା କି ଏଠି ନା 4 ହାଇଡ୍ରକ୍ସି ସାଇକ୍ଲୋ ହେକ୍ସାଇଲ୍, ତିନିଟା କାର୍ବନ, କ'ଣ ହେବ ନା propanoic acid, propanoic acid. ଏ ଗଲା 6 ନମ୍ବର ରୁଲ୍। ଆଉ ଦୁଇଟା ରୁଲ୍ ରହିଲା। ନେକ୍ସଟ ରୁଲ୍ ଆସ। ତାହେଲେ ଦେଖ, ନେକ୍ସଟ ରୁଲ୍ କ'ଣ ଆସିଲା ଏଠି? 7 ନମ୍ବର ରୁଲ୍ ଆସିଲା, if the ring and the alkyl group contain same functional group. ଦେଖ, ଏକ୍ଜାମ୍ପଲ୍ ନେଇଛି ଏଠି ରିଙ୍ଗରେ ଅଛି ଆଲକୋହଲ ଫଙ୍କସନାଲ୍ ଗ୍ରୁପ୍, ଚେନ୍ର ମଧ୍ୟ ଫଙ୍କସନାଲ୍ ଗ୍ରୁପ୍ କାହାକୁ ନେଇଛି ନା ଆଲକୋହଲ। ଦୁଇଟା ଯାକ ଯେତେବେଳେ ସେମ୍ ହେଇଯାଇଥିବ, ସେତେବେଳେ କ'ଣ ହେବ ନା the one which contain more number of carbon atoms taken as the parent compound. ତାହେଲେ ଏଠି ପ୍ୟାରେଣ୍ଟ କମ୍ପାଉଣ୍ଡ କାହାକୁ ନେବା ନା ଯାହାର କାର୍ବନ ଏଟମ୍ ଅଧିକ ଥିବ। ତାହେଲେ ଦେଖ, ସାଇଡ୍ ଚେନ୍ରେ, ଓପନ୍ ଚେନ୍ରେ 1, 2, 3, 4 କାର୍ବନ, ଏଥିରେ ଅଛି 6 କାର୍ବନ। ତାହେଲେ ବର୍ତ୍ତମାନ ମେନ୍ ଚେନ୍ ହେଇଗଲା କେଉଁଟା ନା ପ୍ୟାରେଣ୍ଟ ଚେନ୍ ଆସିଲା ରିଙ୍ଗଟା ହେଇଗଲା। ତା ନମ୍ବରିଂ କଲେ 1, 2, 3, 4, 5, 6। ତାହେଲେ ବର୍ତ୍ତମାନ ଇଏ ଗଲା ସବଷ୍ଟିଚୁଏଣ୍ଟ। ଏ ସବଷ୍ଟିଚୁଏଣ୍ଟର ପୁଣି ସବଷ୍ଟିଚୁଏଣ୍ଟ ଅଛି, ତେଣୁ ୟାକୁ ପୁଣି ନମ୍ବରିଂ କଲେ 1, 2, 3, 4। ତାହେଲେ ନେମିଂ କ'ଣ ହେବ ନା 2 ପାଖରେ ସବଷ୍ଟିଚୁଏଣ୍ଟ ଅଛି, 2 ପରେ ବ୍ରାକେଟ୍ ଦେଲେ ଏଠି ଆସିଲା 3 ହାଇଡ୍ରକ୍ସି, ଚାରିଟା କାର୍ବନ ଅଛି, ତାହେଲେ ବ୍ୟୁଟାଇଲ୍, ତାପରେ ଆସିଲା ଏଠି ସାଇକ୍ଲୋ ହେକ୍ସାନ୍ 1 OL। ତାହେଲେ 2 ବ୍ରାକେଟ୍ ପରେ 3 hydroxy butyl cyclohexane 1 ol. Next ଆସିଲା ଲାଷ୍ଟ ରୁଲ୍ ଆସ। ଲାଷ୍ଟ ରୁଲ୍ ତାହେଲେ କ'ଣ ଆସିଲା ଦେଖ ଏଠି, if the alicyclic ring link to benzene ring, then it is taken as the derivative of benzene.
ତାହେଲେ ଦେଖ, ଏଠି ବେଞ୍ଜିନ୍ ସହିତ ଏଲିସାଇକ୍ଲିକ୍ ଗ୍ରୁପ୍ ଏଠି ଗୋଟେ ଲାଗିଛି, ଏଠି ବେଞ୍ଜିନ୍ ସହିତ ଏଲିସାଇକ୍ଲିକ୍ ଗ୍ରୁପ୍ ଲାଗିଛି। ସେତେବେଳେ ବେଞ୍ଜିନ୍ଟାକୁ ଆମେ ନେବା ପ୍ୟାରେଣ୍ଟ ଚେନ୍ ବା ମେନ୍ ଚେନ୍, ଏଲିସାଇକ୍ଲିକ୍ଟାକୁ ସବଷ୍ଟିଚୁଏଣ୍ଟ ରୂପେ କାଉଣ୍ଟ କରିବା। ତାହେଲେ ବର୍ତ୍ତମାନ ୟା ନାଁ କ'ଣ ହେବ ଏଠି ନା ସାଇକ୍ଲୋପ୍ରୋପାଇଲ୍ ବେଞ୍ଜିନ୍। ଏ କମ୍ପାଉଣ୍ଡର ନାଁ କ'ଣ ଆସିବ ନା ସାଇକ୍ଲୋ ପେଣ୍ଟାଇଲ୍ ବେଞ୍ଜିନ୍। ଇଏ ଗଲା ଆମର ଏଲିସାଇକ୍ଲିକ୍ କମ୍ପାଉଣ୍ଡର ନୋମେନକ୍ଲେଚର, ଏମିତି ହେଇଥାଏ। ନେକ୍ସଟ କ୍ଲାସ୍କୁ ଆମର ଡଟେଡ୍ ଲାଇନ୍ର ନୋମେନକ୍ଲେଚର କରିବା, ଅର୍ଥାତ୍ ବିନା କାର୍ବନରେ କେବଳ ଲାଇନ୍ ଦ୍ୱାରା କେମିତି ନୋମେନକ୍ଲେଚର କରାଯାଏ ତାକୁ ଶିଖେଇବା। ତ ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନଥିବେ ବା ପ୍ରଥମ କରି ଦେଖୁଥିବେ, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। Thank you.